ସାପୁଆ ନଦୀରେ ଘାଇ। ଆଠଗଡ଼ ଧୁରୁସିଆ ପଞ୍ଚାୟତ ସାପୁଆ ନଦୀ ନିକଟରେ ରମ୍ପା ବନ୍ଧରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଶହ ଶହ ଏକର ଧାନ ଓ ପନିପରିବା ଚାଷ ଜଳମଗ୍ନ ହୋଇଛି। ଘାଇ ସୃଷ୍ଟି ହେବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ। ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ଲୋକମାନଙ୍କୁ କେମିତି ସ୍ଥାନାନ୍ତର କରାଯାଉଛି? ସେଠାରେ ବର୍ତ୍ତମାନ ଘାଇ ସୃଷ୍ଟି ହୋଇଛି।
ହଁ, ନିଶ୍ଚିତ ଭାବରେ ପ୍ରିୟଙ୍କା, ମୁଁ ପ୍ରଥମେ ଦେଖେଇବାକୁ ଚାହିଁବି। ଦେଖନ୍ତୁ, ଇଏ ଯୋଉ ବନ୍ଧ, ସାପୁଆ ନଦୀର ବନ୍ଧ, ବର୍ତ୍ତମାନ ଯଦି କହିବା 20 ଫୁଟର ଘାଇ ବର୍ତ୍ତମାନ ଦେଖନ୍ତୁ ଫିଟିଛି ଏବଂ ପାଣି ବର୍ତ୍ତମାନ ଯେତେବେଳେ ଜଳସ୍ତର ବର୍ତ୍ତମାନ ମହାନଦୀର ବଢୁଛି, ମହାନଦୀର ଜଳସ୍ତର ବଢିଲା ପରେ ସାପୁଆ ନଦୀର ମଧ୍ୟ ଜଳସ୍ତରଟି ବଢୁଛି। ଇଏ ଯୋଉ ଜାଗା ଆମେ ଏଠି ଛିଡା ହେଇଛୁ, ଏ ଯୋଉ ସାପୁଆ ନଦୀକୁ କନେକ୍ଟ କରୁଛି ଯୋଉ ଅଛି ଆମର ରମ୍ପା ବନ୍ଧ, ସେଇ ରମ୍ପା ବନ୍ଧଟି ଆଜି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଯୋଉଥି ଯୋଗୁ ପାଖାପାଖି 500 ଏକରରୁ ଅଧିକ ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହେଉଛି। ଏବଂ ଆଖପାଖ ଅଞ୍ଚଳର କଥା ଯଦି କହିବା, ଧୁରୁସିଆ, ଜେନାପୁର, ଘଣ୍ଟିଖାଲ, ଏଇ ଯୋଉ କିଛି ଗାଁ, କିଛି ପଞ୍ଚାୟତ ରହିଛି, ଏ ପଞ୍ଚାୟତର ଅଧିବାସୀ ମାନେ ବର୍ତ୍ତମାନ ବିପଦର ସମ୍ମୁଖୀନ ହେବା ସହିତ ବର୍ତ୍ତମାନ ସେମାନେ ବିପଦର ଆଶଙ୍କା ମଧ୍ୟ କରିଛନ୍ତି। ଆଉ ଗୋଟିଏ କଥା କହିବା, ବର୍ତ୍ତମାନ ଯଦି କହିବା ସକାଳୁ ସକାଳୁ ଯେତେବେଳେ ଖବର ପାଇଲେ ଆସିକି ପହଞ୍ଚିଥିଲେ, ଯଦି କହିବା ଉପଜିଲ୍ଲାପାଳ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ଯଦି କହିବା ବର୍ତ୍ତମାନ ଅଛନ୍ତି ଆମର ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି ଏଠି। ସ୍ଥାନୀୟ ସରପଞ୍ଚ ସହିତ ବି ମଧ୍ୟ କଥା ହେବା ଯେ ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରିବି। କହିବେ ଯେ ଗତ ବର୍ଷରୁ ଏ ବନ୍ଧର ଅସୁବିଧା ରହିଥିଲା, କିନ୍ତୁ ଗୋଟିଏ ବର୍ଷ ମଧ୍ୟରେ ଏପର୍ଯ୍ୟନ୍ତ କାମ ହୋଇପାରିଲାନି, ଯୋଉଥି ଯୋଗୁଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଣ କହିବେ ଏ ନେଇ, କଣ କହିବେ ଆପଣ?
ନାଇଁ, ଗଲା ବର୍ଷ ଛୋଟିଆ ଟିଏ ଘାଇ ହେଇଥିଲା। ଯଦି ଏଇଟା ମରାମତି ହେଇଯାଇଥାନ୍ତା, ହୁଏତ ଏତେଟା ଆଜି ହେଇନଥାନ୍ତା। ଯଦ୍ୱାରା କି ସେଇଟା ନ ହେଇପାରିଲାଠୁ ଆଜି ବଡ ଘାଇ ବର୍ତ୍ତମାନ ହେଇଗଲା। ହଠାତ୍ କିନି ପାଣି ଯୋଉ ଆସିଲା, ବଡ ଘାଇ ହେଇକି ବର୍ତ୍ତମାନ ଚାରିଟା ପଞ୍ଚାୟତ ମାନେ ଚାଷ ଜମି, ହଜାର ହଜାର ଚାଷ ଜମି, ପଞ୍ଚେଶ୍ୱର ଚାରୋଟି ପଞ୍ଚାୟତର ଚାଷ ଜମି, ହଜାର ହଜାର ଏକର ଚାଷ ଜମି ନଷ୍ଟ ହେବା ସାଙ୍ଗେ ସାଙ୍ଗେ ଆମର କଟକ ସମ୍ବଲପୁର ଯୋଉ ପୁରୁଣା କଟକ ସମ୍ବଲପୁର ରୋଡ, ତାର ଯୋଉ ଘଣ୍ଟିଖାଲ ବାଟ ଦେଇକି ସେ ଯୋଉ ଯାଇଛି, ସେ ଘଣ୍ଟିଖାଲ ନଈ ମୁହଁଟି ଏଇନା ଦୀର୍ଘ ଦିନ ପାଇଁ ଏଇଟା ଯଦି ଠିକ ନ କରାଯାଏ, 2 ମାସ ପର୍ଯ୍ୟନ୍ତ ଟୋଟାଲ ବାଟ ସେଠି କଭର ହେଇଯିବ।
ବର୍ତ୍ତମାନ ଯଦି କହିବା ମହାନଦୀର ଜଳସ୍ତର ବଢୁଛି ଏବଂ ଯଦି କହିବା ସାପୁଆରେ ବି ଜଳସ୍ତର ବଢୁଛି। ବର୍ତ୍ତମାନ ଯେହେତୁ ପାଣିଟା ଠେଲଉଛି ମହାନଦୀ ପଟୁ, ବର୍ତ୍ତମାନ ସାପୁଆର ଜଳସ୍ତର ମଧ୍ୟ ବଢୁଛି। ଯଦି ଜଳସ୍ତର ବଢୁଛି, ଏ ବନ୍ଧରେ ତ ଦିନ ତମାମ ପାଣି ଚାଲିବ, ତାହେଲେ ଏ ଅବସ୍ଥା କଣ ରହିବ ଆପଣଙ୍କ ଅଞ୍ଚଳର?
ନିହାତି ବହୁତ ପ୍ରକାର କ୍ଷତି ହବ, ଯୋଉଟା କି ଅପୂରଣୀୟ କ୍ଷତି ଘଟିବ ଏଇ ଅଞ୍ଚଳର ୟା ଦ୍ୱାରା।
ଆମ ସହିତ କିଛି ଚାଷୀ ଅଛନ୍ତି, ଚାଷୀଙ୍କ ସହିତ ମଧ୍ୟ କଥା ହେବା। କଣ କହିବେ ଆଜ୍ଞା, ଗୋରୁ ଗାଈ କଥା କହିବା, ଗାଁ ଲୋକମାନେ କେମିତି କଣ ରହିବେ?
ଯେତିକି ଜଳ ବଢୁଛି, ଏଥିରେ ଗୋରୁ ଗାଈ ବହୁତ ବିପଦ ସମ୍ମୁଖୀନ ହେଉଛନ୍ତି। ଚାଷୀ ବି ବହୁତ ବିପଦରେ ପଡିଛନ୍ତି। ଚାଷ ଜମି, ଧାନ ଫସଲ, ବାଜେ ଫସଲ ସବୁ ପ୍ରକାର ନଷ୍ଟ ହୋଇଗଲାଣି। ଆଉ ଏଇ ବନ୍ଧୁ କିଭଳି ଭାବରେ ମରାମତି କରାଯିବ, ତା ବ୍ୟବସ୍ଥା କରନ୍ତୁ।
ଶୁଣୁଥିଲେ ପ୍ରିୟଙ୍କା, ଯଦି ଏ ବନ୍ଧ କାମ ନ କରାଯାଏ ତାହେଲେ ଅଧିକରୁ ଅଧିକର ବିପଦର ସମ୍ମୁଖୀନ ହେବେ ସ୍ଥାନୀୟ ଲୋକ। ଯଦି କହିବା ଦେଖନ୍ତୁ, ଗତ ବର୍ଷ ଏଇ ଯୋଉ ବନ୍ଧ ରହିଥିଲା, ଛୋଟିଆ ଘାଇଟିଏ ହୋଇଥିଲା ଏବଂ ତାକୁ ଯଦି ଏଇ ସମାନ ବର୍ଷ ଯଦି
ଭାବରେ ଚାଷୀମାନେ ମଧ୍ୟ କହୁଥିଲେ ଯେ ଚାଷ ଜମି କ୍ଷତିଗ୍ରସ୍ତ ହେଉଛି ଏବଂ ଏହା ବିପଦ ସୃଷ୍ଟି କରୁଛି, ଏହା ଉପରେ ସତର୍କ ରହି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।